ଖବର ଏମିତି ଯାହା କନ୍ଦାଇ ଦେଉଛି ସାରା ଗାଁକୁ। ପରିବାର ଲୋକେ ତ ଭୋ ଭୋ ହୋଇ କାନ୍ଦୁଛନ୍ତି। ବୀର ଯବାନ ପୁଅକୁ ହରାଇ ମା ଛାତି ଫଟାଇ କାନ୍ଦୁଛି। ସେପଟେ ସ୍ତ୍ରୀ ଚେତାଶୂନ୍ୟ ହୋଇଯାଉଛି। ପୁରା ଗାଁ ଲୋକଙ୍କ ଆଖିରେ ଲୁହ। ସେପଟେ କୁନି ଝିଅଟି ତା ବାପାକୁ ହରାଇ ମା ପାଖରେ କାନ୍ଦୁଛି। କ'ଣ ଘଟିଛି କିଛି ବୁଝିପାରୁନି, ହେଲେ ଅଳି କରୁଛି। ହଁ ଆଜ୍ଞା, ଏ ଦୃଶ୍ୟ ଦେଖି ଆମ ଆଖି ମଧ୍ୟ ଛଳ ଛଳ ହୋଇଯାଉଛି। ଏ କାନ୍ଦ ସ୍ୱର ଛାତି ଦୋହଲାଇ ଦେଉଛି। ସିଆର୍ପିଏଫ୍ କନେଷ୍ଟବଳ ରଞ୍ଜନ କୁମାର ସ୍ୱାଇଁ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି। ବୀର ଯବାନଙ୍କୁ ହରାଇ କାନ୍ଦୁଛି ରେମୁଣା ଗାଁ ଆଉ ସାଙ୍ଗସାଥି ବନ୍ଧୁବାନ୍ଧବ। ଆଜି ଜନ୍ମ ମାଟିରେ ପହଞ୍ଚିଛି ଯବାନ ରଞ୍ଜନ କୁମାର ସ୍ୱାଇଁଙ୍କ ପାର୍ଥିବ ଶରୀର। ଆଉ ପାର୍ଥିବ ଶରୀର ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ। ଗାର୍ଡ ଅଫ୍ ଅନର ଦିଆଯାଇଥିଲା ସ୍ୱର୍ଗତ ରଞ୍ଜନଙ୍କୁ। ନିଜ ଗାଁ ମଶାଣିରେ ସରିଛି ଅନ୍ତିମ ସଂସ୍କାର। ରଞ୍ଜନ ଛତିଶଗଡ଼ର ରାୟପୁରରେ ସିଆର୍ପିଏଫ୍ ଯବାନ କନେଷ୍ଟବଳ ଭାବରେ କାର୍ଯ୍ୟରତ ଥିବାବେଳେ ଲିଭର କ୍ୟାନ୍ସରରେ ଆକ୍ରାନ୍ତ ହୋଇଥିଲେ। ତାଙ୍କ ଲିଭରରେ ଟ୍ୟୁମର ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ତାହା କ୍ୟାନ୍ସରକୁ ବ୍ୟାପିଥିଲା। ତେବେ ସେ ଚିକିତ୍ସା ଚାଲିଥିବା ବେଳେ ଗତ 5 ତାରିଖ ଦିନ ଅଧିକ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କର ରାତି 2ଟାରେ ବିୟୋଗ ଘଟିଥିଲା। ଆଜି ରାୟପୁରରୁ ରଞ୍ଜନଙ୍କ ପାର୍ଥିବ ଶରୀର ବାଲେଶ୍ୱରରେ ଆସି ପହଞ୍ଚିବା ପରେ ତାଙ୍କ ଜନ୍ମସ୍ଥାନ ନାଲାପାଟଣାକୁ ନିଆଯାଇଥିଲା। ସେଠାରେ ଗାଁ ଲୋକେ ତାଙ୍କ ପାର୍ଥିବ ଶରୀରକୁ ବୀର ଯବାନ ଅମର ରହେ ନାରା ଦେଇ ଗାଁ ପରିକ୍ରମା କରାଇଥିଲେ। ପରେ ଯବାନଙ୍କ ପାର୍ଥିବ ଶରୀରକୁ ତାଙ୍କ ବାସଭବନ ଶ୍ରୀକୃଷ୍ଣପୁରକୁ ନିଆଯାଇଥିଲା। ଯବାନ ପାର୍ଥିବ ଶରୀର ପହଞ୍ଚିବା ପରେ ଶୋକାକୁଳ ପରିବେଶ ମଧ୍ୟରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ରଞ୍ଜନଙ୍କ ଶେଷ ଦର୍ଶନ ପାଇଁ ଗାଁ ମଶାଣି ଲୋକାରଣ୍ୟ ହୋଇପଡ଼ିଥିଲା।
हम लोग वहाँ पे एयरपोर्ट से इनका बॉडी जो है कलेक्ट किया है। ये जवान हमारा जो है 188 बटालियन से ना के रायपुर से इनका जो है वो किडनी में शायद कैंसर था, शरीर में फॉल्ट था, तो इनका इलाज चल रहा था वहाँ पे। इलाज के दौरान इनका वहाँ डेथ हो गया। डेथ होने के बाद इनको फिर का नाम रायपुर से दिल्ली, दिल्ली एयरपोर्ट से फिर भुवनेश्वर लाया गया। वहाँ से इनका डेड बॉडी लेके हम अभी इनके यहाँ पे आए हैं।
ବାପାଙ୍କର ଲିଭର କ୍ୟାନ୍ସର ହେଇଥିଲା। ବାପା ପ୍ରଥମେ ଯେବେ ମାନେ ଅଲ୍ଟ୍ରାସାଉଣ୍ଡ କଲେ, ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ତାଙ୍କର କରେକ୍ଟ ଆସିଲାନି। ସେ କହିଲେ ସିଟି ସ୍କାନ୍ କରତେ। ବାପା ମୋର ଡକ୍ଟର ପାଖକୁ ଗଲେ, ଡକ୍ଟର କହିଲେ ହଁ, ସିଟି ସ୍କାନ୍ କର। ମୋ ବାପା ସିଟି ସ୍କାନ୍ କରିଥିଲେ, ତାପରେ ଜଣାପଡ଼ିଲା ବାପାଙ୍କର ଲିଭର କ୍ୟାନ୍ସର ହେଇଛି।
ତାଙ୍କ ଦେହ ଖରାପ ହେଇଥିଲା କହିଲେ। ଆମେ ଯାଇକି ପହଞ୍ଚିଲା ବେଳକୁ, ଦେଖିଲା ବେଳକୁ ତାଙ୍କୁ ପୋଷ୍ଟମର୍ଟମ୍ କଲୁ, ତାପରେ ଇସିଜି କଲୁ, ଏଣ୍ଡୋସ୍କୋପି କଲୁ। କଲା ପରେ କହିଲେ ଯେ ତାଙ୍କର କିଡ଼ନୀ କତର ଟିକେ ମାଂସ ଜମିଯାଇଛି, କିଡ଼ନୀ ନୁହେଁ, ଆମର ଲିଭର କତର ମାଂସ ଜମିଯାଇଛି। ତାପରେ ଯେତେବେଳେ ଇଏ କଲୁ, ନା ସାର୍, କ'ଣ କରାଯିବ, ସେଟାକୁ ଅପରେସନ୍ ହେଇପାରିବନି ନା? ସେମାନେ ମନା କଲେ, ନା ଅପରେସନ୍ ହେଇପାରିବନି। ନା ସାର୍, କ'ଣ କରାଯିବ? ନା ହେଉଛୁ ସେଟା ଆସ୍ତେ ଆସ୍ତେ ହେଉଛୁ ଟ୍ୟୁମର୍ ହେଇକି କ୍ୟାନ୍ସର ଉପରେ ପାଇବା ଇଏ ପର ହେଇଗଲାଣି। ତାକୁ ଯାହା ଆମେ ମେଡ଼ିସିନ ଇଞ୍ଜେକ୍ସନ୍ ଦ୍ୱାରା ଯାହା ଭଲ କରିପାରିବୁ।
ମାତ୍ର 37 ବର୍ଷ ବୟସରେ ସିଆର୍ପିଏଫ୍ କନେଷ୍ଟବଳ ରଞ୍ଜନ କୁମାର ସ୍ୱାଇଁଙ୍କ ପରଲୋକ ହୋଇଛି। ଘରେ ଦୁଇ ଝିଅ, ସ୍ତ୍ରୀ, ଭାଇ ଓ ଭାଉଜ। ସେମାନଙ୍କ ସାହାରା ଥିଲେ ରଞ୍ଜନ। ଆଉ ଏ କୁନି ଝିଅ ମୁଣ୍ଡ ଉପରୁ ବାପାର ହାତ ଉଠିଯାଇଥିବା ବେଳେ କିଏ ତା ଭବିଷ୍ୟତ ଗଢ଼ିଦେବ? ରଞ୍ଜନକୁ ହରାଇ ପୁରା ପରିବାର ଏବେ ବେସାହାରା ହୋଇପଡ଼ିଛି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।